ଜଗତସିଂହପୁର ଆପଣଙ୍କର 9 ଡିସେମ୍ବର ଅଛି। ଝାରସୁଗୁଡ଼ା ଆପଣଙ୍କର 9 ଡିସେମ୍ବର ଅଛି। କଳାହାଣ୍ଡି ଆପଣଙ୍କର 7 ଡିସେମ୍ବର।
ଦର୍ଶକ ବନ୍ଧୁ, ଚାଷକୁ ଅଧିକରୁ ଅଧିକ ସଶକ୍ତ କରିବା ପାଇଁ ଚାଷୀମାନଙ୍କ ପାଇଁ ସବସିଡ଼ିରେ ଆପଣଙ୍କର ମେସିନାରୀ ଯନ୍ତ୍ରପାତି ଆପଣଙ୍କର ଯୋଗାଇ ଦିଆଯାଉଛି। ତ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ପ୍ରତିବର୍ଷ ଏଥିପାଇଁ ଆପଣ ସରକାର ତରଫରୁ ଆପଣଙ୍କ କୃଷି ଯନ୍ତ୍ରପାତି ମେଳା ଆପଣଙ୍କର ଅନୁଷ୍ଠିତ ହେଉଛି। ଏହା ହେଉଛି ଡିଷ୍ଟ୍ରିକ୍ଟ ଲେଭେଲରୁ ଆରମ୍ଭ କରିକି ଆପଣଙ୍କର ରାଜ୍ୟସ୍ତରୀୟ ଆପଣ ଆରମ୍ଭ ହେଉଛି। କିନ୍ତୁ ଏଥର ଆପଣ ଦେଖାଯାଇଛି ଆପଣଙ୍କର ଉପଖଣ୍ଡ ସ୍ତରୀୟ ବା ଆପଣଙ୍କର ବ୍ଲକ ସ୍ତରୀୟ ଆପଣଙ୍କ କୃଷି ଯନ୍ତ୍ରପାତି ମେଳା ଆପଣଙ୍କର ଅନୁଷ୍ଠିତ ହୋଇଛି, ଯେଉଁଟାକି ଆପଣଙ୍କର ଏହି ମେଳାରେ ଆପଣ କୃଷି ଯନ୍ତ୍ରପାତି ଆପଣ ଯେଉଁ କିଣିବେ, ଆପଣ ସବସିଡ଼ି ଦରରେ ଆପଣଙ୍କର ଆପଣ କିଣିପାରିବେ, ଯେଉଁଟାକି କୁହାହେଇଛି ଆପଣଙ୍କର 80% ପର୍ଯ୍ୟନ୍ତ ଆପଣ ସବସିଡ଼ି ଆପଣଙ୍କର ଆଭେଲେବଲ୍। ପୂର୍ବରୁ ଆପଣ ଚ୍ୟାନେଲରେ ଆପଣ ଦେଖିଥିବେ, ଆପଣ କୃଷି ଯନ୍ତ୍ରପାତି କେଉଁ ଯନ୍ତ୍ରପାତିର କେତେ ସବସିଡ଼ି ଆପଣଙ୍କର ସେଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଦେଉଛି, ସେ ବାବଦରେ ଆମ ଭିଡ଼ିଓ ଅଛି। ଯଦି ଆପଣ ଦେଖିନାହାନ୍ତି, ଆପଣ ଦେଖିପାରିବେ। ତ ଆସନ୍ତୁ, ଏ ବାବଦରେ ଆପଣ ମୁଁ କହିବି ଯେ ଆପଣଙ୍କ ଏ ବାବଦରେ ଆପଣଙ୍କ ଲିଷ୍ଟ ଜାରି ହେଇଛି। ବ୍ଲକ ଲେଭେଲରୁ ଆରମ୍ଭ କରିକି ଆପଣଙ୍କର ରାଜ୍ୟସ୍ତରୀୟ ଆପଣଙ୍କର କୃଷି ଯନ୍ତ୍ର ମେଳା ଆପଣଙ୍କର କେଉଁ ଡେଟ୍ରେ ଆପଣ କେଉଁଠି ହେଉଛି, ସେଇଟା ଆପଣଙ୍କ ଭିଡ଼ିଓ ମାଧ୍ୟମରେ ମୁଁ କହିବି, ଯେଉଁଟାକି ଆପଣଙ୍କୁ ଏଇଟା ସହଜ ହେବ। ଆପଣଙ୍କର ସେଇ ଜାଗାରେ ପହଞ୍ଚିବେ, ବାସ୍ ଆପଣଙ୍କ ସେ ମେଳାରେ ଭାଗ ନେବେ। ଆଉ ଆପଣ ଯନ୍ତ୍ରପାତି ଆପଣ ଚାହୁଁଛନ୍ତି, ଆପଣଙ୍କର ଟ୍ରାକ୍ଟର ପାଖରୁ ଆରମ୍ଭ କରିକି ସୋଲାର ମେସିନ୍, ଆପଣ ଯାହା ଯାହା କୃଷି ଯନ୍ତ୍ରପାତି ମେଳା ଆପଣ ସବସିଡ଼ି ଆପଣ କିଣିକି ଆପଣ ଚାଷକୁ ଅଧିକରୁ ଅଧିକ ସଶକ୍ତ କରିପାରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଲିଷ୍ଟ ଆମକୁ ଦେଖିବା। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଫାର୍ମ ମେକାନାଇଜେସନ ମେଳା ଆପଣ 2024-25, ଯେଉଁଟାକି ଆପଣ କୃଷି ଯନ୍ତ୍ରପାତି ମେଳା ଆପଣ 2024-25 ବର୍ଷ ପାଇଁ ଏଇଟା ଆପଣଙ୍କର ଜାରି ହେଇଛି। ଦେଖନ୍ତୁ, ଇଏ ହେଉଛି ଲିଷ୍ଟ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଉପଖଣ୍ଡ ସ୍ତରୀୟ ବା ଆପଣଙ୍କର ବ୍ଲକ ସ୍ତରୀୟ ପାଖରୁ ଆରମ୍ଭ କରିକି ଆପଣଙ୍କର ରାଜ୍ୟସ୍ତରୀୟ ଆପଣଙ୍କ ମେଳା ଆପଣଙ୍କର ଏଇ ଲିଷ୍ଟ ଆପଣଙ୍କର ଅଛି, ଯେଉଁଟାକି ଆପଣଙ୍କର କେଉଁ ଡେଟ୍ ଆପଣ କେଉଁଠି ଆପଣଙ୍କର ମେଳା ଅନୁଷ୍ଠିତ ହେବ, ଆପଣଙ୍କର ଡିଟେଲ୍ ଆପଣଙ୍କୁ ଏଇଠି ଅଛି। ତା ସହିତ ଆପଣଙ୍କର ଏଠି ଆପଣଙ୍କ କଣ୍ଟାକ୍ଟ ନମ୍ବର ବି ଆପଣଙ୍କର ଅଛି। ଆପଣଙ୍କର କୌଣସି ଯଦି ଅସୁବିଧା ହେଉଛି, ଆପଣ ତାକୁ ଯୋଗାଯୋଗ କରିପାରିବେ। ଆଉ ତା ସହିତ ଯେଉଁମାନେ ଷ୍ଟଲ୍ ଆପଣ ନେବା ପାଇଁ ଚାହୁଁଛନ୍ତି, ଷ୍ଟଲ୍ ବସାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଏଠି ଆପଣଙ୍କର ବି ତାଙ୍କ ଯୋଗାଯୋଗ କରିକି ଆପଣ ଷ୍ଟଲ୍ ଏଠି ଆପଣ ଦେଇପାରିବେ। ଏଠି ଆପଣ ଦେଖନ୍ତୁ, ସବୁ ବାବଦରେ ଅଛି। ଆସନ୍ତୁ, ମୁଁ ଆପଣଙ୍କୁ ମାନେ ପୁଙ୍ଖାନୁପୁଙ୍ଖ ଏ ବାବଦରେ ଗୋଟେ ଗୋଟେ କରି କହିବି। ଦେଖନ୍ତୁ, ସବ୍ ଡିଭିଜନ ଲେଭେଲ୍ ଆପଣଙ୍କର ମେଳା ଆପଣଙ୍କର କୋଉଠି ଅଛି ଆପଣଙ୍କୁ କହିଦେଉଛି। ଆପଣଙ୍କର ବଣିତା ଆପଣଙ୍କର ରହିଲା ହେଉଛି, ଆପଣଙ୍କର ଇଏ ହେଉଛି ଉପଖଣ୍ଡ ସ୍ତରୀୟ ଆପଣଙ୍କର 12/11 ଆପଣଙ୍କର 2024, ଯେଉଁଟାକି ଆପଣ ଏଇ ନଭେମ୍ବର ଆପଣଙ୍କର ଅଛି। ଆପଣଙ୍କର ପାଲହଡ଼ାରେ ଅଛି ଆପଣଙ୍କର 26/11 ଆପଣଙ୍କର 2024 ପାଲହଡ଼ାରେ ଅଛି। ତାଳଚେରରେ ଆପଣଙ୍କର ଅଛି 19/11/2024 ଆପଣଙ୍କର ତାଳଚେରରେ ଅଛି। ଏଇଟା ତାଳଚେର ଆପଣଙ୍କର ଅନୁଗୁଳ ଯାଉଛି। ଆଉ ନୀଳଗିରି ଆପଣଙ୍କର 18/11 ଆପଣଙ୍କର 2024 ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯାଉଛି। ପଦ୍ମପୁର ଆପଣଙ୍କର ବି ଆପଣ ଯାଉଛି, ସେଇ ଡେଟ୍ରେ ଆପଣ ଯାଉଛି। ଆପଣଙ୍କର ପାଟନାଗଡ଼ ଆପଣଙ୍କର ଯାଉଛି 22/11/2024 ଆପଣଙ୍କର ପାଟନାଗଡ଼, ଏଟା ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଯାଉଛି। ଟିଟଲାଗଡ଼ ବି ଆପଣ ଯାଉଛି 12/11/2024 ଆପଣ ନଭେମ୍ବର ଏଇ ମାସରେ ଯାଉଛି। ତାପରେ ଏଠି କଟକ ଜିଲ୍ଲା ବାଙ୍କି ଆଉ ଆଠଗଡ଼ ଆପଣ ସେଇ ଡେଟ୍ରେ ବି ଯାଉଛି ଆପଣଙ୍କର 12/11/2024। ତାପରେ ହେଉଛି ଢେଙ୍କାନାଳ କାମାକ୍ଷାନଗର ଯାଉଛି 28/11/2024। ଆପଣ ହିନ୍ଦୋଳ ଆପଣ ଯାଉଛି 25/11/2024। ଆପଣଙ୍କର ଗଞ୍ଜାମର ଆପଣ ଛତ୍ରପୁର ଆପଣ ଯାଉଛି 20/11/2024। ଆପଣ ଭଞ୍ଜନଗର ଆପଣ ଯାଉଛି 12/11/2024। ତାପରେ ହେଉଛି ଆପଣ କଳାହାଣ୍ଡି, ଆପଣଙ୍କର ଧର୍ମଗଡ଼ ଆପଣଙ୍କର 6/11/2024 ଆପଣଙ୍କର ଅଲରେଡ଼ି ଆପଣଙ୍କର ଯାଇସାରିଲାଣି। ଆପଣଙ୍କର ଏ ଯାହା କହୁଛି ଆପଣ 8 ତାରିଖ ପାଖରୁ ଆରମ୍ଭ ହେଲାଣି। ଏଇଟା ଆମେ ଭିଡ଼ିଓ କରିବା ଲେଟ୍ ହେଇଗଲା। କୋରାପୁଟର ଆପଣଙ୍କର 14/12/2024। ଗୁଣୁପୁର ହେଉଛି 20 ନଭେମ୍ବର। ଆପଣଙ୍କର ସମ୍ବଲପୁର ଆପଣଙ୍କର 29 ନଭେମ୍ବର। ସୁନ୍ଦରଗଡ଼ ଆପଣଙ୍କର 27/11 ଅଛି। ଆପଣଙ୍କ ପାନପୋଷ ଆପଣଙ୍କର 20 ନଭେମ୍ବର ଅଛି। ଉଦଳା ହେଉଛି ଆପଣଙ୍କର 20 ନଭେମ୍ବର ଏବେ ଅଛି। ଆପଣ ରାଇରଙ୍ଗପୁର ଆପଣଙ୍କର 27 ନଭେମ୍ବର ଆପଣଙ୍କର ଅଛି। ଆଉ କରଞ୍ଜିଆ ଆପଣଙ୍କର 12 ନଭେମ୍ବର ଆପଣଙ୍କର ଅଛି। ଇଏ ହେଉଛି ଆପଣଙ୍କର ଉପଖଣ୍ଡ ସ୍ତରୀୟ ଆପଣଙ୍କର ମେଳା। ଏବେ ଆସନ୍ତୁ ଦେଖିବା ଡିଷ୍ଟ୍ରିକ୍ଟ ଲେବୁଲ୍। ଡିଷ୍ଟ୍ରିକ୍ଟ ଲେବୁଲ୍ କେଉଁଠି ଅଛି ନା ଅନୁଗୁଳ ଆପଣଙ୍କର ଅଛି। ସେଇ ଡେଟ୍ କେତେ, କେଉଁ ଡେଟ୍ରେ ଅଛି ନା 26/11, 26 ଏଇ ନଭେମ୍ବର ଆପଣଙ୍କର ଅଛି। ବାଲେଶ୍ୱର ଆପଣଙ୍କର ଅଛି 19/12, ଆପଣଙ୍କର 19 ଡିସେମ୍ବର ଆପଣଙ୍କର ଅଛି। ବରଗଡ଼ ମଧ୍ୟ ସେଇ 19 ଡିସେମ୍ବର ଅଛି। ଭଦ୍ରକ ମଧ୍ୟ 19 ଡିସେମ୍ବର ଅଛି। ତାରେ ବୌଦ୍ଧ ହେଉଛି ଆପଣଙ୍କର କେତେ ଅଛି ନା 3/12/2024 ଆପଣଙ୍କର 3 ଡିସେମ୍ବର ଅଛି। କଟକ ହେଉଛି ଆପଣଙ୍କର ଏଇ 15 ନଭେମ୍ବର ଅଛି। ଦେଓଗଡ଼ ମଧ୍ୟ ସେ 15 ନଭେମ୍ବର ଅଛି। ଢେଙ୍କାନାଳ ମଧ୍ୟ ଅଛି ଆପଣଙ୍କର 17/12 ଆପଣଙ୍କର ଡିସେମ୍ବର 17 ଆପଣଙ୍କର ଅଛି। ପାରଳାଖେମୁଣ୍ଡି ଆପଣଙ୍କର 3/12/2024 ଆପଣଙ୍କର 3 ଡିସେମ୍ବର ଅଛି। ଆପଣଙ୍କର ଜଗତସିଂହପୁର ଆପଣଙ୍କର 9 ଡିସେମ୍ବର ଅଛି। ଯାଜପୁର ଆପଣଙ୍କର 17/12/2024, 17 ଡିସେମ୍ବର ଆପଣଙ୍କର ଅଛି। ଆପଣଙ୍କର ଝାରସୁଗୁଡ଼ା ଆପଣଙ୍କର 9 ଡିସେମ୍ବର ଅଛି। କଳାହାଣ୍ଡି ଆପଣଙ୍କର 7 ଡିସେମ୍ବର ଅଛି। ସେ ଆପଣଙ୍କର କେନ୍ଦ୍ରାପଡ଼ା ଆପଣଙ୍କର 20 ଡିସେମ୍ବର ଅଛି। ତାପରେ ଖୋର୍ଦ୍ଧା ମଧ୍ୟ ସେଇ 20 ଡିସେମ୍ବର ଅଛି। ମାଲକାନଗିରି ଆପଣଙ୍କର 4 ଡିସେମ୍ବର ଅଛି। ନବରଙ୍ଗପୁର ଆପଣଙ୍କର 11 ଡିସେମ୍ବର ଅଛି। ଆପଣଙ୍କ ନୟାଗଡ଼ ଆପଣଙ୍କର ସେଇ 11 ଡିସେମ୍ବର ଆପଣଙ୍କର ଅଛି। ତାପରେ ନୂଆପଡ଼ା ଆପଣଙ୍କର 17 ଡିସେମ୍ବର ଅଛି। ପୁରୀ ଆପଣଙ୍କର 17 ଡିସେମ୍ବର ଅଛି। ରାୟଗଡ଼ା ହେଉଛି 26 ଡିସେମ୍ବର ଅଛି। ସମ୍ବଲପୁର ହେଉଛି 18 ଡିସେମ୍ବର ଅଛି।
ସୋନପୁର ମଧ୍ୟ ସେଇ 18 ଡିସେମ୍ବର ଆପଣ ଅଛି। ତାର ସୁନ୍ଦରଗଡ଼ ହେଉଛି ଆପଣଙ୍କର 17 ଡିସେମ୍ବର ଅଛି। ବାରିପଦା ହେଉଛି 18 ଡିସେମ୍ବର ଅଛି। ଇଏ ହେଲା ଆପଣଙ୍କୁ କହିଗଲି ଆପଣ ଡିଷ୍ଟ୍ରିକ୍ଟ ଲେବୁଲ୍ ଆପଣଙ୍କର ମେଳା। ଏବେ ଆସନ୍ତୁ ଆପଣଙ୍କର ରିଜନାଲ୍ ଲେବୁଲ୍, ରାଜ୍ୟସ୍ତରୀୟ ମେଳା ଆପଣଙ୍କର କହିବି। ବଲାଙ୍ଗୀର ଆପଣଙ୍କର ଅଛି 17/1, 17/1 ମାନେ ଆପଣଙ୍କର ଜାନୁଆରୀ ଆପଣଙ୍କର 17/1/2025 ଜାନୁଆରୀ ଆପଣଙ୍କର ଅଛି। ଆଉ ବ୍ରହ୍ମପୁର ହେଉଛି ଆପଣଙ୍କର 17/1/2024, ଆପଣଙ୍କର 17 ଡିସେମ୍ବର ଆପଣଙ୍କର ଅଛି। ଇଏ ହେଉଛି କେଉଁଝର ମଧ୍ୟ ସେଇ ରହିଲା, 17 ଡିସେମ୍ବର ରହିଲା। ଜୟପୁର ମଧ୍ୟ ଆପଣଙ୍କର ରହୁଛି, ଇଏ ଜୟପୁର ଆପଣଙ୍କର ରହୁଛି କେତେ? ସେଇ ହେଉଛି 17 ଡିସେମ୍ବର ଆପଣ ରହୁଛି, 17 ଡିସେମ୍ବର ଆପଣଙ୍କର ରହିଗଲି। ଆପଣଙ୍କର କେଉଁ ଡେଟ୍ରେ ଆପଣଙ୍କର କେଉଁ ମେଳା ଆପଣ ପଡ଼ୁଛି, ଆଉ ଆପଣଙ୍କର ଉପଖଣ୍ଡ ସ୍ତରୀୟ ମେଳା ଆପଣ କହିଗଲି, ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲ୍ ମେଳା କହିଗଲି, ଆଉ ଆପଣଙ୍କର ରିଜନାଲ୍ ଆପଣ ରାଜ୍ୟସ୍ତରୀୟ ମେଳା କହିଗଲି। ତା ସାଙ୍ଗରେ ସାଙ୍ଗେ ଦେଖନ୍ତୁ, ଆପଣଙ୍କର ଏଠି ମୁଁ କହିଗଲି ଯେ ଆପଣ contact details for stall reservation detail, ଆପଣଙ୍କୁ ଆପଣ ଏମର୍ଜେନ୍ସି ପାଇଁ କଣ୍ଟାକ୍ଟ କରିପାରିବେ। ଆପଣ ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର, ଆପଣଙ୍କର ତାଙ୍କର name of agriculture engineer ଆପଣଙ୍କର ଅଛି, ତାଙ୍କ ସହିତ ଯୋଗାଯୋଗ କରିପାରିବେ। ଆପଣଙ୍କର ଡିଟେଲ୍ ଆପଣଙ୍କର ବୁଝିପାରିବେ। ଆପଣଙ୍କର ଫାର୍ମ, ଆପଣଙ୍କ ଷ୍ଟଲ୍ ପାଖରୁ ଆରମ୍ଭ କରିକି ଡିଟେଲ୍ ଆପଣ ତାଙ୍କ ବାବଦରେ ବୁଝିପାରିବେ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କୁ କହିଲି 2024-25 ପାଇଁ ଆପଣଙ୍କର କୃଷି ଯନ୍ତ୍ରପାତି ମେଳା, ଯେଉଁଟାକି କୃଷି ଯନ୍ତ୍ର ମେଳାରେ ଆପଣଙ୍କର ଯେଉଁ ଯନ୍ତ୍ରପାତି କିଣିଲେ ଆପଣ ସବସିଡ଼ି ଆପଣ ପାଇପାରିବେ, ଆଉ ଆପଣଙ୍କର ଆସିକି ମେଳା ଆପଣ ବୁଲିପାରିକି ବୁଲିକି ଆପଣ ଉପଭୋଗ କରିପାରିବେ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜିକାର ଏ ଭିଡ଼ିଓଟି ବୁଝିପାରିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ଲେଖନ୍ତୁ। ଦର୍ଶକ ବନ୍ଧୁ।